ଆଜି ଆଇଟମଟା କ'ଣ ଦେଖିନେବା।
ଆଜି ଆମର ଚିକେନ ଆସିଛି ଆମ ରୁମରେ। ଏ ଦେଖନ୍ତୁ, ଏଟା ହେଲା ମଟର ଆଳୁ। ଆକୁ ଆଜି ଚିକେନ ଘୁଗୁନିଟା କରି ଆମେ ଖାଇବା।
ପୁରା ମଟର ଫଟର ପଡ଼ି ଖାଇବେ ଯଦି ଆସନ୍ତୁ। ଏଇ ସବୁ ରଖିଦେଇଛି ଆମେ, ଦେଖନ୍ତୁ।
ଆଇଟମ କିଏ ନାଁଟା କହିଲ?
ଆଇଟମ୍ ଏଇ ଚିକେନ, ଇଏ ଏଇ ମଟର ଆଳୁ, ଇଏ ପିଆଜ, ଇଏ ବାଟଣ ହବ ଅଛି। ବାଟଣ ହେଇସାରିଲେ ଆମେ ରାନ୍ଧିବୁ। ଆମେ ରହୁଛୁ, ରାନ୍ଧି ସାରିଲା ପରେ ଦେଖେଇବୁ। ଗୋଟା ମଜା କଥା କଣ କହିବି ସାଙ୍ଗମାନେ, ଶଳା ଏପଟ ବ୍ଲଗ କରୁ କରୁ ମୋ ନଳ ପୁରା
कौन है ये लोग? कहां से आते हैं ये?
ମାଇଣ୍ଡ ଆଜି ପୁରା ଆଜି ଅଲଗା ପ୍ରକାର ଅଛି। ଦେଖନ୍ତୁ, ବ୍ଲଗ କରୁ କରୁ ଏପଟେ ନଳ ପଡି ଯାଇଛି, ଏଠି ଆସି ତେଲ ପକା ପୁରା ଢାଳି ହେଇ ପଡିଥାନ୍ତା। ଯାହା ଦେଖିବା ଚାଲିଛି ତ ଚାଲିଥାଉ କେତେ ବାଟ, ଦେଖିବା କଣ ହଉ। ରହୁଛି, ରୋଷେଇ କରିସାରିଲା ପରେ କଣ କଣ ହେଲା, କଣ ହେଲା ନାହିଁ ସବୁ ଦେଖିବେ। ଆଉ ରୋଷେଇଟା
ଆମର ଏଠି ଗୋଟେ ମୋବାଇଲ ପ୍ରେମିକ ଡ୍ୟୁଟିରୁ ଆସୁଛି, ଟିକେ ଫ୍ରେଶ ଫ୍ରେଶ ହେଇ ପଡୁଛି, ତାପରେ ମୋବାଇଲ। ଏଇ ତ ଗୋଟେ ପାଗଳ। ହ୍ୟାଲୋ ଭାଇ, ଏଇ ତ, ଏଇ ତ।
ହଁ, କୁହ ଭାଇ।
ତମର କ୍ୟାମେରା ପକଉଛି, କଣ ଭଲ ଅଛ?
ହଁ, 12 ଘଣ୍ଟା କାମ କରେ ଭାରି ଖୁସି।
ଦେଖନ୍ତୁ, ଝାଳ କେତେ ସବୁ ବାହାରିଲାଣି। ଏବେ ଯାଇ ମୋ ରୋଷେଇ ସଇଲା। ଏଟା ବଡ ଚିନ୍ତା ଗଲା, କୁହନି କୁହନି। ଯୋଉ ଡ୍ୟୁଟି କରି ଆସିକି ଏଠି ଯୋଉ 12 ଘଣ୍ଟା ଖଟିକି ଆସି ତରକାରୀ ରାନ୍ଧିବା କେତେ କଷ୍ଟ, ଆପଣ ବି ରାନ୍ଧିଲେ ଜାଣିବେ। ତରକାରୀ ତ ହେଇଗଲା, ତରକାରୀ ବି ଆପଣ ଟିକେ ଦେଖି ନିଅନ୍ତୁ, କହିବେ ତରକାରୀଟା ଯଦି ତ ଖାଇପାରିଲେନି, ଆଉ ଖାଇଦିଅନ୍ତୁ, ଟେଷ୍ଟଟା କହିଥାନ୍ତ। ଛାଡ଼, ଭଲ ହେଲାଣି।